ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଓଡ଼ିଶା ଫ୍ରେଶ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାରଣ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିଲା, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇବେ। ତା ସହ ଏଣ୍ଟରଟେନମେଣ୍ଟ ଭିଡ଼ିଓ ରିଗାର୍ଡ଼ିଂ କିଛି ଭିଡ଼ିଓ ଆସିଲା, ଆପଣ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଚ୍ୟାନେଲ ସହ ଯୋଡ଼ି ହେଇଯାଆନ୍ତୁ ଏବଂ ଚ୍ୟାନେଲଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ, କାରଣ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚୁ। ଯାହାକି ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ଏଇଟା ସମସ୍ତେ ଜାଣିବା ନିହାତି ଦରକାର। ତେଣୁ କ'ଣ ଇନଫର୍ମେସନ୍ ରହିଛି, ଆମେ ସେ ବିଷୟରେ ଜାଣିବା। ତେଣୁ ମୋର୍ ଟୁ ମୋର୍ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିକାର ଇନଫର୍ମେସନ୍ କ'ଣ ରହିଛି, ଏଜୁକେସନ୍ ରିଲେଟେଡ଼୍ କ'ଣ ରହିଛି। ମୁଁ ବହୁତ ଦିନ ପରେ, ମୁଁ ସବୁବେଳେ ବି ଭିଡ଼ିଓ କରିପାରେନି, ଯାହାକି ଆଜି ଗୋଟେ ଇନଫର୍ମେସନ୍ ଆସିଲା, ତେଣୁ ଆପଣମାନଙ୍କୁ ଜଣାଇବାକୁ ବାଧ୍ୟ ହେଲି। ଚାଲନ୍ତୁ ଜାଣିବା ଇନଫର୍ମେସନ୍ କ'ଣ ରହିଛି ଏଜୁକେସନ୍ ରିଲେଟେଡ଼୍। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଯାହାକି ଏଇଟା ଗୋଟେ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ରହିଛି, ଆପଣମାନେ ଦେଖିପାରୁଥିବେ, Directorate of Elementary Education, Odisha, Bhubaneswar. Letter number ଆପଣ ଦେଖିଥିବେ, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଲେଟର୍ ନମ୍ବର 10872 ଆଉ ଡେଟ୍ ପଡ଼ିଛି 16/6/2025। To all district education officer of the state, all block education officer of the state. Subject କ'ଣ ରହିଛି ଜାଣିବା। ସବଜେକ୍ଟ ରହିଛି category wise vacancy position of teacher and headmaster at elementary level in the state as date on 31/5/2025। କ'ଣ ଅଛି ଆମେ ସମ୍ପୂର୍ଣ୍ଣ ଜାଣିବା। Madam and sir, with reference to the subject cited above, I am direct to request you to provide the category wise vacancy position of elementary teachers and headmasters in the state as on 30 31 5 2025 in the following proforma within a week positively. ଆପଣମାନେ ଦେଖିପାରୁଥିବେ, ଯାହାକି ଗୋଟିଏ ଚାର୍ଟ ରହିଛି, ସେଥିରେ ଲେଭେଲ୍ 3, ଲେଭେଲ୍ 4 ଆଉ ଲେଭେଲ୍ 5 ଆଉ ଲେଭେଲ୍ 5A ଆଉ ଜୁନିୟର ଟିଚର ସ୍କିମାଟିକ୍ ଆଉ ଆସିଷ୍ଟାଣ୍ଟ ଟିଚର, ବାକି ଗଣଶିକ୍ଷକ। ଆପଣମାନେ ଦେଖିପାରୁଥିବେ, ଯାହାକି ଗୋଟେ ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି। କାହାକୁ ମଗାଯାଇଛି? କାହାର ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି ନା ଟିଚରମାନଙ୍କର ଆଉ ହେଡ଼ମାଷ୍ଟର ଲେଭେଲ୍ 3, ଲେଭେଲ୍ 4, ଲେଭେଲ୍ 5A ଆଉ ଲେଭେଲ୍ 5B ଏମାନଙ୍କର, ଆଉ ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ଜେଟିଏସ୍, ଏମାନଙ୍କର ସମସ୍ତଙ୍କର ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି। କେତେ ଭ୍ୟାକେନ୍ସି ଅଛି, ଏଇଟା କିଏ ମଗେଇଛି ନା ଓସେପା ମଗେଇଛି। କାହାକୁ ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ମଗେଇଛି ଆଉ ଅଲ୍ ଡିଷ୍ଟ୍ରିକ୍ଟ ଆଉ ବିଓମାନଙ୍କୁ ମଗେଇଛନ୍ତି, ଯାହାକି ଗୋଟିଏ ୱିକ୍ ସମୟ ଦେଇଛନ୍ତି। ଗୋଟିଏ ୱିକ୍ ଭିତରେ ଯାହାକି ଭ୍ୟାକେନ୍ସି ରିପୋର୍ଟ ଆପଣ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର। ଆଉ ଯେଉଁଟା ଆପଣମାନେ ଜୁନିୟର ଟିଚର ସ୍କିମାଟିକ୍ର ଭ୍ୟାକେନ୍ସିକୁ ଅପେକ୍ଷା କରିଥିଲେ, ଯାହାକି ଏଇଟା ସୂଚନା ମିଳୁଛି, ଯାହାକି ଜେଟିଏସ୍ ର ନିଯୁକ୍ତି ଆସିବାର ଗୋଟିଏ ସଂକେତ ଏଇଟା ଯାହାକି ଦେଖାଦେଇଛି। ତେଣୁ ଆମେ ଜାଣିବା ଆଗାମୀ ଦିନରେ କେତେ ନିଯୁକ୍ତି ଆସିବ, କ'ଣ ଆସିବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେବି। ଆପଣମାନେ ଇନଫର୍ମେସନ୍ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବି। ରହୁଛି ସେହି ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ମୋଠୁ ମୋର ସେୟାର କରନ୍ତୁ।